କଣ ତୁଳାରେ କରୁଛ?
ଏ ତୁଳା କଲେ କାଟୁଛି ନା, ଏଇଟା ପ୍ଲେନ୍ ନାହିଁ ନା।
ଏଟା ଝୁଣ୍ଟି ପକେଇବାର ନିଞ୍ଜା ଟେକ୍ନିକ୍, ଝୁଣ୍ଟି ପକେଇବାର ନିଞ୍ଜା।
ଝୁଣ୍ଟି ନୁହଁ, ଝୁଟି, ଝୋଟି, ଝୋଟି।
ସେ ଯାହା ବି ହଉ। ଆପଣ ଦେଖିପାରୁଥିବେ ରାତି କେତେ ହେଲାଣି। ଏବେ ଶୋଇବା ସମୟ, ମୋତେ ଉଠେଇକିନା ଏବେ ଝୁଟି ପକଉଛନ୍ତି। ମୋ ମାମାଙ୍କୁ ଡର ଲାଗୁଛି। ଏବେ ବି ସରିନି, ଆହୁରି ପକା ହବ।
ନା ନା, ସେଟା ପକେଇବେନି, ଏତିକି ଥାଉ। ବେଶୀ ପକେଇଲେ ଆରଥର ପୁଣି ତାକୁ ଧୋଇଲେ ପୁଣି ଛାଡ଼ିବନି ନା। ଧୋଇଲେ ସିନା ଛାଡ଼ିଲେ ହବ ନା, ପୁଣି ଛାଡ଼ିବନି ଧୋଇଲେ ତାକୁ।
ଏତିକି ପକା ହେଇଛି।
ହଁ, ହେଇଗଲା। ଆଉ ଏତିକି ପକେଇବା।
ହେଇ, ଘରେ ପୁଣି ପକା ହେଲାଣି।
ଘରେ ଟିକେ ପାଦ ଚିର ଦବନି ଠାକୁରଙ୍କର। ହେଲା, ସରିଲା। ଆଉ ପକେଇବେନି କୁଆଡ଼େ। ବେଶୀ ଚାରିଆଡ଼େ ପକେଇଲା ମାନେ ଚାଲିବା ପାଇଁ ଅସୁବିଧା ହବ ନା, ସବୁ ଶୁଖିଗଲେ।
ସରିନି, ସରିନି, ଆହୁରି ପଡ଼ିବ।
ନା ନା, ସରିଗଲା, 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 ସରିଗଲା।
ଏଇଟା ଏଇଟା ଆମର ଚେୟାର, ଏଇଟା ମାମାଙ୍କର ଟେଲର ମେସିନ୍, ଏଇଟା ଆମ ଫ୍ରିଜ୍, ବହୁତ ପୁରୁଣା ଫ୍ରିଜ୍।
ଖାଇବା, ଭୋକ ଲାଗିଲାଣି। ମାମା ନେଲେ।
ଆଉ ଏଇଟା ସିଲିଣ୍ଡର ଉପରେ ମୁଇଁ ବଇଛି। ଦେଖୁଛ କେତେ ମାନେ ଭିକାରୀ ଆମେ। ଲାଇକ୍ କରିଦେବା। ଆଇ ମୋ ମଦର ଆଇଲା, ମୋ ମଦର ଆଇଲା। My mother came here.
ତାହେଲେ ଖାଇବା, ଭୋକ ଲାଗିଲାଣି।
ଜଣେ ଆରମ୍ଭ କରିସାରିଲେଣି।
ଦାଦା ଖାଇଲେଣି ନା, ଆମେ ଚାଲ ଖାଇବା। ଆଜି କମ୍ପ୍ୟୁଟର ଅନ୍ କରିନା କି ଆଜି?
ଚଲାଉଛନ୍ତି।
ବାବା ଚଲାଉଛନ୍ତି ଦେଖି।
ମତେ ନିଦ ଟିକେ ଟିକେ ଆଇଲାଣି।
ଚଲେଇଛନ୍ତି। ତାକୁ ଖାଇବା ଚାଲ, ଭୋକ ଲାଗିଲାଣି। 10ଟା ବାଜିବ।
ଏଇଠି ବାଡ଼, ମୁଁ ଏଇଠି ବସିବି, ଏଇଠି ଖାଇବି, ଏଇଠି ଶୋଇବି।
ଏଇଠି ଖାଇବା? ହଉ, ମୁଁ ଆଉ ଆଣି ବାଡ଼ିକି ଆଣେ।
ଚୁଡ଼ା ସନ୍ତୁଳା ରାତିରେ କିଏ ଖାଏ?
ଆଉ ଅଛି, ତାକୁ କଣ ଫୋପାଡ଼ି ଦେବି? ଖାଇଦେବା। ତୁ ନ ଖା, ମୁଁ ଖାଇବି।
ଚୁଡ଼ା ସନ୍ତୁଳା, କେତେ ଦୁଃଖ।
ଓହୋ, ଏଇଟା ଖରାପ ହେଇଗଲା ନା କଣ?
କଣ ଗୋଟେ ଖରାପ ହେଇଗଲାଣି। ଆକର୍ଡିଂ ଟୁ ମଦର ଥିଓରି କିଛି ଗୋଟେ ଖରାପ ହେଇଛି।
ସେଣ୍ଟ କରୁଛି। ସେଣ୍ଟ ବାସ୍ନା କରୁଛି ନା। ସକାଳ ଚୁଡ଼ା ସନ୍ତୁଳାଟା ହେଇଥିଲା, ଟିକେ ବାସ୍ନା ସ୍ମେଲ୍ କଲା ତ, ମୁଁ କହିଲି ଦେଖିବା ଖରାପ ହେଇଛି ଭଲ ହେଇଛି, ଚାଖିବା ଦଉ।
କ'ଣ ହେଇଛି କୁହନ୍ତୁ।
ମୁଁ ଜାଣିପାରୁନି କ'ଣ ଲାଗୁଛି, କିନ୍ତୁ ସ୍ମେଲ୍ କରୁଛି।
ସ୍ମେଲ୍ କରୁଛି ମାନେ ଖାଉନି।
ଖାଇବାନି।
ଏଇଟା ଏବେ କିଏ ଖାଇବ? କେହି ଖାଇବେନି। ଏଇଟା ତେଲିଆ ତେଲିଆ କୋବି ତରକାରୀ, ଏଇଟା ତେଲିଆ ତେଲିଆ ଭଜା।
ବିମ୍ସ ଆଳୁ ଭଜା।
କିନ୍ତୁ ଏଠି ଲଙ୍କା ପଡ଼ୁନି।
ନା, ପଡ଼ିଛି ନା।
ଗଲା ତ।
ଦେ, ଥାଳିଟା ଦେ, ଥାଳିଟା ଦେ।
ସବୁ ହସିଗଲା। କଣ ଦେବି?
ଥାଳି, ଥାଳି।
ହଉ, ବାଏ।
ଏଇ ଠାକୁର ଏଇଟା
ଯେଉଁ ନାରୀ ସ୍ୱାମୀଙ୍କୁ ଦେବତା ସମ ଗଣି, ସେବା କରି ତୋଷୁଥାଏ ତାର ମତି ଚିହ୍ନି, ନିଜ ଅଙ୍ଗ ପରିଷ୍କାର କରି ଶୁଚି ହୁଏ, ସାନ ବଡ଼ ସମସ୍ତଙ୍କୁ ସମ ଭାବେ ଚାହେଁ, ପରଷିବା ବେଳେ ପକ୍ଷପାତ ଯେ ନ କରେ, ସ୍ୱାମୀ ପୁତ୍ର ସମସ୍ତଙ୍କୁ ବାଣ୍ଟି ସମାନରେ, ପତିର ଅଟକୁ କେବେ ନ ପକାଏ ତଳେ, ସ୍ୱାମୀ ଦୁଃଖେ ଦୁଃଖେ ସୁଖେ ସୁଖୀ ହୋଇ ଏମନ୍ତ ନାରୀର ଗୃହ ଲକ୍ଷ୍ମୀ ଅଛଣନ୍ତି, ତାର ଦୁଃଖ ନୟନରେ ଲବେ ନ ଦେଖନ୍ତି, ଏମନ୍ତେ ମତରେ ସେ ବହୁ ସୁଖ ପାଏ, ପତି ପୁତ୍ର କନ୍ୟା ଐଶ୍ୱର୍ଯ୍ୟ ଯୁକ୍ତ ହୁଏ, ଅନ୍ତକାଳେ ବୈକୁଣ୍ଠେ ଲକ୍ଷ୍ମୀଙ୍କ ସଙ୍ଗରେ, ଅନୁକ୍ଷଣେ ମଜି ରହେ ପ୍ରମୋଦ ରଙ୍ଗରେ, ସଧବା ନାରୀର ପତି ବିନା ଜନମେ ଜନମେ ଦୁଃଖ ସୁଖ ରୋଗ ଭୋଗ।
ଲକ୍ଷ୍ମୀ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ମାର୍ଗଶିର ମାସ ଦ୍ୱିତୀୟ ପାଳି। ଏଇଟା ହେଲା ଆମର ଫାଷ୍ଟ ପାଳି ସରିଯାଇଛି, କାହିଁକିନା ଆମର ସଂକ୍ରାନ୍ତିରୁ ଆମର ଆରମ୍ଭ ହୁଏ, ମାସ ଆମର ଆରମ୍ଭ ହୁଏ। ତ ଏଇଟା ଆମର ଫାଷ୍ଟ ପାଳି ସରିଯାଇଛି, ଏଇଟା ସେକେଣ୍ଡ ପାଳି। ତାପରେ ମୁଁ ମୋର ସବୁ ପୂଜା ଏବେ ସବୁ ସରିଯାଇଛି। ମୁଁ ଠାକୁରଙ୍କର ସବୁ ପୂଜା ସବୁ କରିସାରିଛି। ଏଠି ମୁଁ ଠାକୁରଙ୍କ ଅନୁଗୁଳ ଷ୍ଟ୍ରାଇକ୍ ଅଛି ଆଉ ବସ୍ ଆସିଲାନି। ଅନୁଗୁଳ କି କ'ଣ କହୁଛନ୍ତି, ବଣପାଳ ଷ୍ଟ୍ରାଇକ୍ ଅଛି ବୋଲି, ଆଉ ସେଥିପାଇଁ ବସ୍ ଆସିଲାନି, ମେସେଜ୍ ଆସିଲା। ତ ତା ବାବାଙ୍କର ଆଜି ଛୁଟି ଥିଲା, ଆଜି ଗୁରୁବାର ତାଙ୍କର ଛୁଟି, ଗୁରୁବାର ଶୁକ୍ରବାର 2 ଦିନ ଛୁଟି। ସେ ଆଜି ନେଇକି ଗଲେ, ସେଇଥିପାଇଁ ପୁଅକୁ ଗଲେ ଛାଡ଼ିବା ପାଇଁ। ଏବେ ଗୋଟେ ବେଳକୁ ଯାଇକି ନେଇକି ଆସିବେ। ଟିକେ ଦୂର, ବହୁତ ଦୂର ଏଠି ଅଛି ଆମ ସ୍କୁଲଟା। ଏଠି ଆମେ ରହୁଛୁ ବଣପାଳରେ, ସେ ପୁଅର ସ୍କୁଲଟା ହେଉଛି ବଳରାମ ପ୍ରଶାନ୍ତ ତେନ୍ତୁଲି, ଇଆଡ଼େ ସେଆଡ଼େ ବଲଣ୍ଡା ସାଇଡ଼େ, ବହୁତ ଦୂର, ଟିକେ ଯିବା ପାଇଁ ବହୁତ ସମୟ ଲାଗେ। ପ୍ଲିଜ୍ ଭିଉର୍ସ, ଆପଣମାନେ ଯେଉଁ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେସନ୍ ମାନଙ୍କ ସାଙ୍ଗରେ ମୋ ଭିଡ଼ିଓକୁ ସେୟାର କରନ୍ତୁ। ଆପଣମାନଙ୍କ ଭଲ ପାଇବା, ଆପଣଙ୍କ ସ୍ନେହ, ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ମୋ ଚ୍ୟାନେଲକୁ ନିହାତି ଆବଶ୍ୟକ। ତ ଆପଣମାନେ ସେ ମୋ ଆପଣମାନଙ୍କ ଭଲ ପାଇବା, ସ୍ନେହଟା ମୋ ଚ୍ୟାନେଲକୁ ହେଲ୍ପ କରିଦିଅନ୍ତୁ, ଯେ କି ମୁଁ ଜାଣିବି ଆପଣମାନେ ମୋତେ ବହୁତ ହେଲ୍ପ କରୁଛନ୍ତି, ବହୁତ ଭଲ ପାଉଛନ୍ତି। ଆଉ ପ୍ଲିଜ୍ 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 ମୋ ଭିଡ଼ିଓକୁ ମନ ଖୋଲିକି ଭଲ ପାଆନ୍ତୁ, ଆଶୀର୍ବାଦ କରନ୍ତୁ।
ଗେଟ୍ ଏଟା ସିଟିଟି କୋଇଲା ଆଉ ନାଲକୋ ସ୍ମେଲ୍ଟରକୁ ଆଲୁମିନିୟମ ରାସ୍ତା ହେଇକିରି ଯିବା ଆସିବା କରୁଛି। ଆଉ ଏଇଠି ମୋ ପୁଅର ଗୋଟେ, ଶୁଭମର ଗୋଟେ ସାଙ୍ଗର ଘର। ଏଇଟା ବଢ଼ିଆ ବିଲ୍ଡିଂଟେ ଗୋଟେ ହେଇଛି। ଇଏ ବି ଗୋଟେ ସାଙ୍ଗର ଘର। ଏଠି ଶୁଭମ ଯୋଗୁଁ ଆମେ ସବୁ। ଆଉ ଇଏ ବି ଗୋଟେ, ଇଏ ବି ଗୋଟେ। ଏଠି ଏ ସାହି, ଏ ସାହି, ଏ ସାହି ଏଇଟା। ଆଉ ଏଇଟା ହେଉଛି ହାଟ। ମଙ୍ଗଳବାର ଦିନ ଏଠି ଗୋଟେ ବିରାଟ ହାଟ ହୁଏ। ଏଇଟା ହେଉଛି ଗୋରୁ ହାଟ। ଏଠି ଗୋଟେ ଶିଖି ବିଦ୍ୟା ମନ୍ଦିର ଅଛି।
ଅଙ୍କଲ ଅନେଇକିନା ହସୁଛନ୍ତି। ଅଙ୍କଲ ଅନେଇକିନା ହସୁଛନ୍ତି।
ଏଇଟା ମେନ୍ ରୋଡ଼ ଏନ୍ଏଚ୍ଟା, NH 55। ଏଇଟା ଆମର ସବୁ ଲୋକ ଅଛନ୍ତି। ଏଇଟା ବର୍ତ୍ତମାନ ଆମେ ଏଇ ଯେଉଁ ହାଟ ଭିତରକୁ ପ୍ରବେଶ କରୁଛନ୍ତି, ସେଟା ହେଉଛି ଗୋରୁ ହାଟ। ଏଇଠି ଗୋରୁ, ଗାଈ, ଛେଳି, ମେଣ୍ଢା ସବୁ ଏଇଠି ବିକ୍ରି ହୁଅନ୍ତି। ଏଠି ଗୋଟେ ବଡ଼ ଗ୍ୟାରେଜ ଅଛି। ଏଠି ଗୋଟେ ବଡ଼ ଗ୍ୟାରେଜ ଅଛି। ଏ ଗ୍ୟାରେଜରେ ବଡ଼ ବଡ଼ ଟ୍ରକ୍, ବସ୍ ସବୁ ରିପେୟାରିଂ କରାଯାଏ। ହଁ, ଇଏ ବି ଆମର ଚିହ୍ନା ପରିଚୟ ଲୋକ। ଇଏ ହେଉଛନ୍ତି ଆମ ଏଇ ଘରଟା ହେଉଛି ଆମର ପୁରା ଚିହ୍ନା ପରିଚୟ ଲୋକ ଘର, ଆତ୍ମୀୟ ଲୋକଙ୍କର। ଏଇଠି ଏଇଟା ଗୋଟେ ଆମ ଘର ସାମ୍ନାରେ ଗୋଟେ ଇଟା ଫ୍ୟାକ୍ଟ୍ରି। ପ୍ରଥମେ ଆମେ ଏଇ ଘରେ ରହୁଥିଲୁ। ଏ ଘରଟା ଦେଖୁନୁ। ଏଇଟା ହେଉଛି ଆମର ସମ୍ପୂର୍ଣ୍ଣ ଘର। ବାଲି ଏ ବିଲ୍ଡିଂ ତିଆରି ହେଉଛି। ଆଉ କ'ଣ? ଆଗରେ ଏଇ ରୋଡ ସାଇଡ୍ ବି ଲାଗିକିରି ଘର ହେଇଗଲାଣି। ଏଗୁଡ଼ାକ ସବୁ ପ୍ଲଟିଂ ହେଇଯାଇଛି ଅଲରେଡ଼ି, ପ୍ଲଟିଂ ସରିଛି, ଏଗୁଡ଼ା ଘର ହବ। ଏଠି ଗୋଟେ ଆମର ଚିହ୍ନା ପରିଚିତ ଲୋକ ଅଛନ୍ତି।
ସବୁ ପ୍ଲଟିଂ ହେଇଛି। ଏଇଟା ବି ନାଲକୋ ପାୱାର ପ୍ଲାଣ୍ଟଟା। ଏ ନାଲକୋ କରେ କରେ ଗଲେ ପଡ଼ିବ। ବଢ଼ିଆ ଗାଡ଼ି। ରୋଡ଼ ଫୋଡ଼ ସବୁ ଦେଖେଇ ଦିଅ। ଆମେ 20 ସ୍ପିଡ଼ରେ ଆସୁଛୁ। ଆମେ 20 ସ୍ପିଡ଼ରେ ଆସୁଛୁ। ଭିଡ଼ିଓ କରି କରିକା 20 ସ୍ପିଡ଼ ଚାଲୁଛି। ଏଇଟା ଗୋଟେ ସ୍କୁଲ ନା କଣ ତାଙ୍କର ଆଗର ଗଲାଣି। ଗୋଟେ ସାଙ୍ଗର ଘର।
ଏଇଟା ଆଇରନ୍ ଭାଇଙ୍କ ଘର।
ଏଇଟା ସ୍କୁଲ ବଢ଼ିଆ ହେଇଛି ସ୍କୁଲ।
ସେଇଟା ଆଇରନ୍ ଭାଇଙ୍କ ଘର।
ହଁ। ସ୍କୁଲଟା ମସ୍ତ ହେଇଛି। ସ୍କୁଲକୁ ଦିନେ ଆସିବା ପର୍ସନାଲ ଡିପାର୍ଟମେଣ୍ଟ।
ଆମେ 50 ସ୍ପିଡରେ ଯାଉଛୁ।
ଘର ପାଖେଇ ଆସିଲାଣି, ଆଉ 1 କିଲୋମିଟର ଭିତରେ ଗୋଟେ ଇନଷ୍ଟିଚ୍ୟୁଟ୍। ଗୋଟେ ନୂଆ ନୂଆ ବିଲ୍ଡିଂ ତିଆରି ହେଉଛି ଏବେ ସ୍କୁଲରେ। ଇଏ ସବୁ ଏରିଆ ଗୁଡ଼ାକ ହେଇଗଲା। ଭଲ ଅଛି। ଏଠି କ୍ରିକେଟ ଖେଳ ହଉଛି।
ଆଡ଼େ ଆଗକୁ ଚାଲ, ଆଡ଼େ ଆଗକୁ।
ଏଇଟା ଗୋଟେ ଇଟା ଫ୍ୟାକ୍ଟ୍ରି। କ୍ରିକେଟ ଖେଳ ହଉଛି।
ଭିଡ଼ିଓ ବନ୍ଦ ହେଇଯାଉଛି।
ବନ୍ଦ ହେଇଗଲା।
ଚାଲ ଚାଲ ଚାଲ।
ତିନିମାଣିଆ ଛକ। ଏଇଠି ଆମେ ଟର୍ନିଂ କରିବୁ। ନାଲକୋ ବାଉଣ୍ଡ୍ରିରେ ବି ଗୋଟେ ମନ୍ଦିର ଅଛି ଏଠି। ନାଲକୋ ବାଉଣ୍ଡ୍ରି କର କର। ଗୋଟେ ଫିଲ୍ଡ।
ଏଟା ସିଧା ପଳେଇଲାଣି ଏଇଠୁ।
ନାଇଁ, ଗୋତମଟା ଗାଁର ସିଧା। ସିଧାରେ କ'ଣ ଅଛି? ଗାଈ ଗୋରୁ ଚରୁଛନ୍ତି। ଏଠି ଗୋଟେ ବଢ଼ିଆ ବିଲ୍ଡିଂଟା। ନାଲକୋ ବାଉଣ୍ଡରୀ, ନାଲକୋ ଘର। ନାଲକୋ ରେଲୱେ ଗେଟ୍ ଏଟା।
ଶ୍ରୀ।
ତାଙ୍କର ଗାଡ଼ି ଆସିବ।
ହଁ, ବାଇକ୍ ନେଇକି ଆସିଛି।
ଶଳା ଏତିକି ମୋଟା। ଏ ଦେଖ, ଏ ପତଳା ଆଣିକି ସବୁ ପିଣ୍ଡାରେ କେମିତି ପକେଇଛନ୍ତି। ଏଠି ଗୋରୁ ବନ୍ଧା ଖୁଣ୍ଟ ଏଗୁଡ଼ାକ। ହେଇ ଜଳ ହେଇ କାନ୍ଥରେ। ଏଗୁଡ଼ାକ ଗୁହାଳ କଥା। ପାଖରେ ଗୋଟେ ବିଲ୍ଡିଂ ହେଇ କେତେ ସୁନ୍ଦର ଲାଗୁଛି। ଗୋଟେ ହରବରିଆ ଫୁଲ ଦେଖିଲେ କେମିତି ଫୁଟୁଛି।
ଚାଲ ଚାଲ ଚାଲ, ତମେ ବନ୍ଦ।
ବଢ଼ିଆ ବଢ଼ିଆ ବିଲ୍ଡିଂ କରିବା କଥା ନା। ପକେଟ ମାଛ ଧରୁଛନ୍ତି। ଧାନ ବିଲ, ଗାଈ, ଏଗୁଡ଼ାକ ଭିଡ଼ିଓ କାଟି କୁଟିକି ତାପରେ ରେଲୱେ କ୍ରସିଂ। ପାଟଣା ଲେଖା ହେଇଛି। ବଙ୍ଗଳା।
ଆରେ ଏସବୁ କେମିତି କାମ ହେଉଛି ଏଗୁଡ଼ା ସବୁ। ମନ୍ଦିର ପାଖରେ। ଏଇଠି ଗୋଟେ ବଢ଼ିଆ ଏଇଟା ଦୂରରୁ ଦୂରରୁ ସୁଟିଂ କର। ବଢ଼ିଆ ସିନେରୀ, ବଢ଼ିଆ ସିନେରୀ, ବଢ଼ିଆ। ଧୀରେ ଧୀରେ ଚଲାଉଛି, ଭିଡ଼ିଓ କର। ତା ସାଙ୍ଗରେ ମଝିରେ ମଝିରେ ରୋଡ଼କୁ ବି ଦେଖାଉଥିବ, ଲୋକମାନେ ଆସୁଛନ୍ତି ଯାଉଛନ୍ତି ଏ ରାସ୍ତାରେ। ନାଲକୋ ପାୱାର ପ୍ଲାଣ୍ଟ, ଏହାକୁ କହୁଛନ୍ତି ସିଟିପି। ଏଟା ଗୋଟେ ତିନି ମୁହାଣିଆ ଛକ, ଏଟା ଗୋଟେ ଦୂର। ଏପଟରୁ ଗାଡ଼ି ଯିବ, ଏପଟରୁ ଗାଡ଼ି ଯିବ। ଧାନ ଏଠି କଚଡ଼ା କଟା ହେଇକିରି ଧାନ କେମିତି ରଖା ହେଇଛି, ୟାଙ୍କ ଧାନ ବାହାର କରିବ। କଟା ହେଇକି ରହିଛି ଯୋଉ ବିଡ଼ା କଟା ନୁହଁ, ମାନେ ତମ ବଗ ଉଡ଼ି ଯାଉଛି। ଆଉ ଭିଡ଼ିଓ କରିବ ମାନେ ସବୁଆଡ଼କୁ।